ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିଜୟ ୱିଥ୍ ୟୁକୁ ସମସ୍ତଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାରେ ଦୋଳଯାତ୍ରାର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଦୋଳଯାତ୍ରାର ସମୟ। ଆମ ଓଡ଼ିଶାର ପୁରପଲ୍ଲୀ ଦୋଳଯାତ୍ରାରେ ଉତ୍ସବ ମୁଖରିତ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଏଇ ଯେଉଁ ଦୋଳଯାତ୍ରା ବା ଏଇ ଯେଉଁ ମେଲଣ ପର୍ବ, ଇଏ ଓଡ଼ିଶାର ସବୁ ସ୍ଥାନରେ ସମାନ ଦିନରେ ଅନୁଷ୍ଠିତ ହୁଏ ନାହିଁ। ଆପଣମାନଙ୍କର ଏଇ ଯେଉଁ ହୋଲି ରହିଲା ବା ଯେଉଁ ଦୋଳ ପୂର୍ଣ୍ଣିମା ରହିଲା, ତ ସେଇ ଦୋଳ ପୂର୍ଣ୍ଣିମାର ଆଖପାଖରେ, ମାନେ ଦୋଳ ପୂର୍ଣ୍ଣିମା ପୂର୍ବରୁ ଏବଂ ଦୋଳ ପୂର୍ଣ୍ଣିମା ପରେ ପରେ ବିଭିନ୍ନ ଦିନମାନଙ୍କରେ ବିଭିନ୍ନ ସ୍ଥାନରେ ଏଇ ଦୋଳଯାତ୍ରା ବା ମେଲଣ ପର୍ବ ଅନୁଷ୍ଠିତ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ବିଭିନ୍ନ ସ୍ଥାନରେ ଯେଉଁ ମେଲଣ ଅନୁଷ୍ଠିତ ହୁଏ, ତ ପ୍ରତିଟି ସ୍ଥାନରେ ଅନୁଷ୍ଠିତ ହେଉଥିବା ମେଲଣ ସହିତ ନିହାତି କିଛି କିମ୍ବଦନ୍ତୀ, କିଛି ଲୋକକଥା, କିଛି ବିଶେଷତ୍ୱ ସେହି ମେଲଣ ସହିତ ଯୋଡ଼ି ହେଇକି ରହିଥାଏ। ତେଣୁ ସେ ଦୃଷ୍ଟିରୁ ଆମ ଓଡ଼ିଶାରେ ଅନୁଷ୍ଠିତ ହେଉଥିବା ଏଇ ଯେଉଁ ଦୋଳଯାତ୍ରା ବା ମେଲଣ, ଆର ନିଶ୍ଚିତ ଭାବରେ ମାହାତ୍ମ୍ୟ, ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି, ବିଶେଷତ୍ୱ ରହିଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆମେ ଆମ ଗାଁର ବା ଆମ ଅଞ୍ଚଳର, ଆମ ଏ ଯାଜପୁର ଜିଲ୍ଲାର ଯେଉଁ ପ୍ରସିଦ୍ଧ ଓଳସାହି ମେଲଣ, ତ ସେଇ ମେଲଣକୁ ଆମେ ଯିବା। ତ ସେ ମେଲଣରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି, ତାକୁ ମନଭରି ଦେଖିବା, ଉପଭୋଗ କରିବା। ଆପଣମାନେ ସମସ୍ତେ ଜାଣିଥିବେ ଯେ ଏଇ ଯେଉଁ ଦୋଳଯାତ୍ରା ବା ମେଲଣ ସହିତ ଆମ ଓଡ଼ିଆମାନଙ୍କର ଜୀବନ ଓତପ୍ରୋତ ଭାବରେ ଜଡ଼ିତ। ଆମର ଯଦି ଆମେ ଯେକୌଣସି ଜଣେ ଓଡ଼ିଆଙ୍କୁ ଯଦି ପଚାରିବା, ତାହେଲେ ସିଏ ନିଶ୍ଚିତ ଭାବରେ ତାଙ୍କ ପିଲାଦିନର ସ୍ମୃତି ବଖାଣି ବସିବେ ଯେ କେମିତି ପିଲାଦିନରେ ସେମାନେ ତାଙ୍କ ଗାଁର ଦୋଳଯାତ୍ରାକୁ ଯାଉଥିଲେ, ମେଲଣକୁ ଯାଉଥିଲେ, କେମିତି ଉପଭୋଗ କରୁଥିଲେ। ତ ସେସବୁ କଥା, ସେସବୁ ସ୍ମୃତି ନିଶ୍ଚିତ ତାଙ୍କର ତାଜା ହେଇଯିବ। ତେଣୁ ଆମମାନଙ୍କ ଜୀବନରେ, ଆମମାନଙ୍କ ଜୀବନ ସହିତ ଏ ଦୋଳଯାତ୍ରାର ଯେଉଁ ସ୍ମୃତି, ଇଏ ନିହାତି ଯୋଡ଼ି ହେଇକି ରହିଛି। ତେଣୁ ଆଜି ମୁଁ ଆପଣମାନଙ୍କୁ ଆମ ଗାଁର ଯେଉଁ ମେଲଣକୁ ମୁଁ ଆପଣଙ୍କୁ ନେଇଯାଉଛି। ତେଣୁ ଏ ମେଲଣକୁ କେବଳ ଯେ ଆପଣ ଉପଭୋଗ କରିବେ ସେ କଥା ନୁହେଁ, ଆପଣମାନଙ୍କର ଯେଉଁ ପିଲାଦିନର ସ୍ମୃତି ଅଛି, ତ ସେ ସ୍ମୃତିକୁ ଉଜ୍ଜୀବିତ କରିବେ, ସେ ସ୍ମୃତିକୁ ମନେ ପକାଇବେ। ଆପଣଙ୍କ ଏରିଆରେ, ଆପଣଙ୍କ ଗାଁରେ, ଆପଣଙ୍କ ଅଞ୍ଚଳରେ ଯେଉଁ ମେଲଣ ଅନୁଷ୍ଠିତ ହେଉଛି ବା ପିଲାଦିନେ ଆପଣ ଯେଉଁ ଦୋଳଯାତ୍ରାକୁ ଯାଉଥିଲେ, ଯେଉଁ ମେଲଣକୁ ଯାଉଥିଲେ, ତ ସେସବୁ କଥା ନିହାତି ଆପଣମାନଙ୍କର ମନେ ପଡ଼ିବ। ଆପଣମାନେ ପୁଣି ସେଇ ପୁରୁଣା ସ୍ମୃତିକୁ ଫେରିଯିବେ, ପୁଣି ସେଇ ପୁରୁଣା ଦିନକୁ ଫେରିଯିବେ। ତେଣୁ ଆଶା କରିବି ଯେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନଙ୍କର ପିଲାଦିନକୁ ମନେ ପକାଇଦେବ, ଆପଣମାନଙ୍କର ସ୍ମୃତି ତାଜା ହେଇଯିବ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆଶା କରିବି ଯେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ମୁଁ ଯଦି ଆପଣଙ୍କର ପିଲାଦିନକୁ ଫେରାଇ ନେବାରେ ଯଦି ସକ୍ଷମ ହୁଏ, ତେବେ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଏଇ ଯେଉଁ ମେଲଣ ଶବ୍ଦ, ଇଏ ଗୋଟିଏ ଅତି ପୁରାତନ ଶବ୍ଦ। ଆଉ ଏ ଶବ୍ଦଟି ପ୍ରକୃତରେ ମିଳନ ଶବ୍ଦରୁ ଆସିଛି। ଆଉ ଏଇ ସମୟରେ, ଏଇ ଦୋଳ ପୂର୍ଣ୍ଣିମା ସମୟରେ, ହୋଲିରେ ଆମେ ଜାଣିଛନ୍ତି ଯେ ଏଇ ସମୟରେ ରାଧାକୃଷ୍ଣଙ୍କର ମିଳନ ହୁଏ, ହରି ହରଙ୍କର ମିଳନ ହୁଏ, ଭକ୍ତ ସହିତ ଭଗବାନଙ୍କର ମିଳନ ହୁଏ। ତେଣୁ ସେଇ ମିଳନ ଶବ୍ଦରୁ ଇଏ ମେଲଣ ଶବ୍ଦଟି ଆସିଅଛି। ତେଣୁ ତ ଇଏ ଏଇ ସମୟଟି ମାନେ ଖୁବ୍ ଖୁସିର ସମୟ, ଖୁବ୍ ଆନନ୍ଦ ଉଲ୍ଲାସର ସମୟ। ପୁରପଲ୍ଲୀ ଏ ସମୟରେ ଉତ୍ସବ ମୁଖରିତ ହୁଏ। ଗାଁ ଗାଁରେ ଦୋଳ ବିମାନ ମାନେ ଗାଁ ଗାଁ ବୁଲିକି, ଘର ଘର ବୁଲିକି ଭୋଗ ଖାଉଥାନ୍ତି। ତେଣୁ ଏ ଯେଉଁ ଆର ଯେଉଁ ସ୍ମୃତି, ଇଏ ନିହାତି ଅନ୍ୟ ପ୍ରକାରର। ଇଏ ଯେଉଁ ଅନୁଭୂତି, ଇଏ ନିହାତି ଅନ୍ୟ ପ୍ରକାରର। ଆପଣମାନେ ଜାଣିଥିବେ, ଆପଣମାନେ ଅନୁଭବ ମଧ୍ୟ କରିଥିବେ ଯେ ଦୋଳଯାତ୍ରା ସମୟରେ ଏଇ ଯେଉଁ ଦୋଳ ବିମାନ ସହିତ ଯେଉଁ ଝାଞ୍ଜ, ମୃଦଙ୍ଗ, ଏସବୁ ଘଣ୍ଟ ଘଣ୍ଟି ସବୁ ବାଜିକି ଆସୁଥାଏ, ତାର ସ୍ୱର ଗୋଟେ ଅଲଗା ପ୍ରକାରର। ଏଇ ସମୟରେ କ'ଣ ହୁଏ, କେବଳ ଦିନରେ ନୁହେଁ, ସବୁ ସମୟରେ ମାନେ ଆପଣଙ୍କ ଘରକୁ ଦୋଳ ବିମାନ ନିହାତି ଆସିଥିବ। ଆପଣମାନେ ରାତିରେ ଶୋଇଥିବେ, ଏଇ ଶବ୍ଦରେ, ମାନେ ଏଇ ଯେଉଁ ମୃଦଙ୍ଗ ଝାଞ୍ଜର ଶବ୍ଦରେ ଆପଣମାନଙ୍କର ନିଦ ନିଶ୍ଚିତ ଭାବରେ ଭାଙ୍ଗିଥିବ। ତେଣୁ ଏ ସମୟ, ଏଇ ଯେଉଁ ମାନେ ଓଡ଼ିଶାରେ, ଓଡ଼ିଶାର ପୁରପଲ୍ଲୀରେ ଏ ସମୟ ଗୋଟିଏ ଅଲଗା ପ୍ରକାରର ଉତ୍ସବ ମୁଖରିତ ସମୟ। ସବୁ ପରିବାରରେ, ସବୁ ଘରରେ ଆନନ୍ଦ ଉଲ୍ଲାସ ଲାଗିକି ରହିଥାଏ। ଆଉ ସବୁ ଚାରିପାଖ ପରିବେଶ ପୁରା ସଫାସୁତୁରା ଥାଏ। ବସନ୍ତ ଋତୁର ବସନ୍ତ ମଳୟ ଟିକେ ଟିକେ ବହିବା ଆରମ୍ଭ ହେଇଥାଏ। ତେଣୁ ଏ ସମୟ ନିହାତି ଗୋଟିଏ ଅଲଗା ପ୍ରକାରର ଅନୁଭୂତି ଆଣିକି ଦିଏ।
ପ୍ରିୟ ଦର୍ଶକ ବନ୍ଧୁ, ଆମର ଏଇ ଯେଉଁ ଓଳସାହି ମେଲଣ, ଇଏ କେବଳ ଯାଜପୁର ଜିଲ୍ଲା ନୁହେଁ, ଯାଜପୁରର ଆଖପାଖ ଯେଉଁ ସବୁ ଜିଲ୍ଲା ରହିଲା, ଯେମିତି କେନ୍ଦ୍ରାପଡ଼ା, ଭଦ୍ରକ, ଏସବୁ ଜିଲ୍ଲାରେ ଏ ଯେଉଁ ଓଳସାହି ମେଲଣ ଇଏ ଖୁବ୍ ପ୍ରସିଦ୍ଧ। ତେଣୁ ଏଇସବୁ ଜିଲ୍ଲାରୁ ହଜାର ହଜାର ଭକ୍ତ ଏଇ ମେଲଣ ଦେଖିବା ପାଇଁ ଏଠାରେ ଉପସ୍ଥିତ ହୁଅନ୍ତି। ତେଣୁ ଆମର ଏଇ ଯେଉଁ ଓଳସାହି ମେଲଣ, ଇଏ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକରେ ଯେଉଁ ସାଧୁ ଗୌଡ଼େଶ୍ୱରଙ୍କର ମନ୍ଦିର ଅଛି, ତ ସେ ସାଧୁ ଗୌଡ଼େଶ୍ୱରଙ୍କର ମନ୍ଦିର ସାମ୍ନାରେ ଯେଉଁ ପଡ଼ିଆ ଅଛି, ତ ସେଇ ପଡ଼ିଆଟି ହେଉଛି ଆମର ମେଲଣ ପଡ଼ିଆ। ତେଣୁ ଏଇ ମେଲଣ ପଡ଼ିଆରେ ଏଠାରେ ମେଲଣ ଅନୁଷ୍ଠିତ ହୁଏ। ତ ଏଇ ଯେଉଁ ମେଲଣ, ଓଳସାହି ମେଲଣ ରହିଲା, ତ ଏ ମେଲଣର କିଛି ସ୍ୱତନ୍ତ୍ର କଥା ସବୁ ଅଛି। ଯେମିତିକି ଏ ମେଲଣ ଆମର 4 ଦିନ ଧରିକି ଅନୁଷ୍ଠିତ ହୁଏ। ତେଣୁ ଏ ବର୍ଷ ଆମର ମାର୍ଚ୍ଚ 8 ତାରିଖରୁ ମାର୍ଚ୍ଚ 11 ତାରିଖ, 4 ଦିନ ଧରିକି ମେଲଣ ଅନୁଷ୍ଠିତ ହେଇଥିଲା। ମାର୍ଚ୍ଚ 8 ତାରିଖ ସନ୍ଧ୍ୟାରେ ଆମର ଦୁଇଟି ସୁସଜ୍ଜିତ ଦୋଳ ବିମାନରେ ଥାନପତି ଏବଂ ବାବା ବୃନ୍ଦାବନ ଚନ୍ଦ୍ର ମେଲଣ ପଡ଼ିଆକୁ ଆସିଥିଲେ। ସେମାନେ ପୁରା 4 ଦିନ ଯାକ, ସବୁ ବର୍ଷ 4 ଦିନ ଯାକ ସେମାନେ ମେଲଣ ପଡ଼ିଆରେ ରହନ୍ତି ଏବଂ ତାଙ୍କ ପରେ ପରେ ବିଭିନ୍ନ ସ୍ଥାନରୁ ବିମାନମାନଙ୍କରେ, ଦୋଳ ବିମାନମାନଙ୍କରେ ବିଭିନ୍ନ ଅଞ୍ଚଳର ଆରାଧ୍ୟ ଦେବତାମାନେ ଆସିଥିଲେ। ତେଣୁ ଧୀରେ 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 ଦୋଳ ବିମାନର ସଂଖ୍ୟା ବଢ଼ିଥିଲା, ଠାକୁରଙ୍କର ସଂଖ୍ୟା ବଢ଼ିଥିଲା। ଏବଂ ଆପଣମାନେ 11 ତାରିଖର ଦୃଶ୍ୟ ଦେଖୁଛନ୍ତି। 11 ତାରିଖରେ, 11 ତାରିଖ ସୁଦ୍ଧା, 11 ତାରିଖ ଦିନ ସମସ୍ତ ଠାକୁର ଆସି ସାରିବା ପରେ, ସବୁ ଅଞ୍ଚଳର ଠାକୁରମାନେ ଦୋଳ ବିମାନରେ ଏଠାକୁ ଆସି ସାରିବା ପରେ, ତାପରେ ଭୋଗ ଲଗାଯାଏ। ତେଣୁ ଆପଣମାନେ ଦେଖୁଛନ୍ତି, 11 ତାରିଖର ଦୃଶ୍ୟ ଦେଖୁଛନ୍ତି, ହଜାର ହଜାର ଭକ୍ତଙ୍କର ସମାଗମ ହେଇଛି। ପୁରା ମେଲଣ ପଡ଼ିଆ ଏବଂ ତାର ଆଖପାଖ ରାସ୍ତା ପୁରା ଲୋକମାନଙ୍କରେ ଜନସମାଗମରେ ପୁରା ଭର୍ତ୍ତି ହେଇଯାଇଛି। ତେଣୁ ଆପଣମାନେ ସେସବୁ ଦୃଶ୍ୟ ଦେଖୁଛନ୍ତି। ସୁସଜ୍ଜିତ ବିମାନରେ ଶୋଭାଯାତ୍ରା କରି ବିଭିନ୍ନ ଅଞ୍ଚଳର ଆରାଧ୍ୟ ଦେବତାମାନେ ଏଇ ଯେଉଁ ଅଛି ମେଲଣ ପଡ଼ିଆ, ତ ସେ ମେଲଣ ପଡ଼ିଆ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସେ ଯେଉଁ ଦୃଶ୍ୟକୁ ଏଠାରେ ଉପସ୍ଥିତ ଥିବା ଲୋକମାନେ ଖୁବ୍ ଉପଭୋଗ କରୁଛନ୍ତି, ପୁରା ମନ ଭରି ଉପଭୋଗ କରୁଛନ୍ତି। ସମସ୍ତଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଅଛି, ସମସ୍ତେ ଉତ୍ସାହର ସହିତ ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ପ୍ରତ୍ୟେକ ଏରିଆରେ ଯେଉଁ ଦୋଳଯାତ୍ରା ଅଛି, ଯେଉଁ ମେଲଣ ପର୍ବ ଅଛି, ତ ସେ ମେଲଣର କିଛି କିଛି ମାହାତ୍ମ୍ୟ ଅଛି। ଠିକ୍ ସେଇଭଳି ଆମର ଏଇ ଯେଉଁ ଓଳସାହି ମେଲଣ ରହିଲା, ତ ଏ ଓଳସାହି ମେଲଣର ମଧ୍ୟ ଗୋଟିଏ ସ୍ୱତନ୍ତ୍ର ପ୍ରକାରର ମାହାତ୍ମ୍ୟ ଅଛି। ତ ଏଠି ଆଗରୁ ରହିଆସିଛି ପୁରା, ଯେତେବେଳେ ମେଲଣ ଆରମ୍ଭ ହୋଇଥିଲା, ତ ସେ ସମୟରୁ ଏଠି ଗୋଟିଏ ପ୍ରଥା ରହିଅଛି ଯେ ଏଠି ଯେଉଁ ଦୋଳ ବିମାନମାନେ ଆସିବେ, ଯେଉଁ ବିଭିନ୍ନ ଏରିଆର, ବିଭିନ୍ନ ଅଞ୍ଚଳର ଠାକୁରମାନେ ଦୋଳ ବିମାନରେ ଆସିବେ, ତ ସେମାନଙ୍କୁ କୌଣସି ବିଦାକି ଦିଆଯାଇନଥାଏ। ଆପଣମାନେ ଜାଣିଥିବେ ଯେ ବିଭିନ୍ନ ଅଞ୍ଚଳରେ ଯେଉଁ ଦୋଳଯାତ୍ରା ଅନୁଷ୍ଠିତ ହୁଏ, ତ ସେଠାରେ କ'ଣ କରାଯାଏ ନା ବିଭିନ୍ନ ଅଞ୍ଚଳକୁ ନିମନ୍ତ୍ରଣ ପତ୍ର ପଠାଯାଏ ଏବଂ ଠାକୁରମାନେ ଆସି ସାରିଲା ପରେ ଯେତେବେଳେ ସେମାନେ ମେଲଣ ସାରି ଫେରନ୍ତି, ତ ସେମାନଙ୍କୁ ବିଦାକି ଦେବାର ବ୍ୟବସ୍ଥା ଥାଏ। କିନ୍ତୁ ଏଠି ଇଏ ହେଉଛି ଗୋଟେ ବିଶେଷତ୍ୱ ଯେ ଏଇ ଯେଉଁ ଓଳସାହି ମେଲଣରେ ଯେଉଁ ଠାକୁରମାନେ ଆସନ୍ତି, ଯେଉଁ ଦୋଳ ବିମାନରେ ବିଭିନ୍ନ ଏରିଆର ଠାକୁରମାନେ ଆସନ୍ତି, ତ ସେମାନଙ୍କ ପାଇଁ କୌଣସି ବିଦାକିର ବ୍ୟବସ୍ଥା ନଥାଏ। ତେଣୁ ଇଏ ହେଉଛି ତ ଏଇ ମେଲଣର, ଏଇ ଓଳସାହି ମେଲଣର ଇଏ ଗୋଟିଏ ବଡ଼ ବିଶେଷତ୍ୱ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଯେ ଲୋକମାନଙ୍କର ଗହଳି ଦେଖୁଥିବେ ଯେ କେତେ ଉତ୍ସାହର ସହିତ ଲୋକମାନେ ସବୁକୁ ଉପଭୋଗ କରୁଛନ୍ତି। ବିଭିନ୍ନ ଏରିଆର ଆରାଧ୍ୟ ଦେବତାମାନେ ଶୋଭାଯାତ୍ରା କରି, ମାନେ କିଏ ବିଭିନ୍ନ ଏରିଆର ଲୋକମାନେ ବିଭିନ୍ନ ପ୍ରକାରରେ ଶୋଭାଯାତ୍ରା କରୁଛନ୍ତି। କିଏ ଡିଜେ ବଜେଇ ବଜେଇ ଠାକୁରଙ୍କୁ ଭିତରକୁ ପଶେଇକି ନେଉଛନ୍ତି, ତ କିଏ ଝାଞ୍ଜ ମୃଦଙ୍ଗରେ ଠାକୁରଙ୍କୁ ଭିତରକୁ ନେଉଛନ୍ତି, ତ କିଏ କେବଳ ଡ୍ରମ୍ ବଜେଇ ବଜେଇ ବିଭିନ୍ନ ସ୍ୱରରେ, ଆକର୍ଷଣୀୟ ସ୍ୱରରେ ଡ୍ରମ୍ ମାନ ବଜେଇ, ଡ୍ରମ୍ ଦଳ ଡ୍ରମ୍ ବଜେଇ ଠାକୁରଙ୍କୁ ଭିତରକୁ ନେଉଛନ୍ତି। ତ ତାଙ୍କ ଆଗରେ, ଠାକୁରଙ୍କ ସାମ୍ନାରେ ଆଲଟ ଚାମର ଏସବୁ ଆପଣମାନେ ଦେଖିପାରୁଛନ୍ତି। ତେଣୁ ବିରାଟ ବିରାଟ ଦୋଳ ବିମାନ ଏଇ ଯେଉଁ ଆମର ଏଇ ଯେଉଁ ମେଲଣ ପଡ଼ିଆ ଅଛି, ତ ସେ ମେଲଣ ପଡ଼ିଆକୁ ଖୁବ୍ ଆକର୍ଷଣୀୟ କରୁଛି। ତେଣୁ ଇଏ ହେଉଛି ମେଲଣର ଦୃଶ୍ୟ।
ତେଣୁ ଆଗରୁ କିଛି ବର୍ଷ ତଳେ ଏଠାରେ ଆମର ରାତିରେ ମେଲଣ ହେଉଥିଲା। ନର୍ମାଲି ରାତିରେ ମେଲଣ ହେଇକି ଭୋରୁ ଭୋରୁ ସକାଳ 6ଟା 7ଟା ଭିତରେ ମେଲଣ ସରିଯାଉଥିଲା। ଅର୍ଥାତ୍ ଠାକୁରମାନେ ଭୋଗ ଖାଇ, ଭୋଗ ପାଇ ସେମାନେ ଫେରୁଥିଲେ ନିଜ ଏରିଆକୁ। କିନ୍ତୁ ଏଇ କିଛି ବର୍ଷ ତଳୁ ଟିକେ ସାମାନ୍ୟ କାର୍ଯ୍ୟକ୍ରମରେ ଚେଞ୍ଜେସ୍ ଆସିଛି। ଆଉ ରାତିରେ ମେଲଣ ନ ହେଇ ଏଇ ଯେଉଁ ଘନ ମେଲଣ ଇଏ ଦିନରେ ହିଁ ଅନୁଷ୍ଠିତ ହେଉଛି। ମେଲଣ ତ 4 ଦିନ ଧରିକି ଅନୁଷ୍ଠିତ ହୁଏ, କିନ୍ତୁ ଏଇ ଯେଉଁ ଘନ ମେଲଣ ଯେଉଁଟାକି 11 ତାରିଖରେ ଏ ବର୍ଷ ଅନୁଷ୍ଠିତ ହେଉଛି, ଇଏ ଏବେ ଦିନରେ ହେଉଛି। କିନ୍ତୁ ଆଗରୁ କିଛି ବର୍ଷ ତଳେ ଇଏ ରାତିରେ ଅନୁଷ୍ଠିତ ହେଉଥିଲା। ତେଣୁ ଏଇ ମେଲଣ ପଡ଼ିଆର ଚାରିପଟରେ ବିଭିନ୍ନ ଦୋକାନ ବଜାର ସବୁ ପଡ଼ିଛି। ଲୋକମାନେ ବିଭିନ୍ନ ଜିନିଷ କିଣାକିଣି କରୁଛନ୍ତି। ତେଣୁ ମୋର ମନେ ଅଛି, ଆମେ ଯେତେବେଳେ ଛୋଟ ଥିଲୁ, ତ ସେତେବେଳେ ଆମେ ସନ୍ଧ୍ୟାରେ ମେଲଣକୁ ଯାଉଥିଲୁ। ତ ସନ୍ଧ୍ୟାରୁ ମେଲଣରେ ବୁଲାବୁଲି କରି, ଜିନିଷପତ୍ର କିଣାକିଣି କରି, ଖିଆପିଆ କରି ଫେରୁ ଫେରୁ ରାତି 11ଟା, 11:30 ହେଇଯାଉଥିଲା। ପୁରା ରାସ୍ତା ଲୋକମାନଙ୍କରେ ପୁରା ଖଚାଖଚ ପୁରା ଭର୍ତ୍ତି ରହୁଥିଲା। ଆପଣମାନେ ସବୁ ଜାଣିଥିବେ ଯେ ଏବେ ତ ଗାଡ଼ି ମଟରରେ ସମସ୍ତେ ଯିବା ଆସିବା କରୁଛନ୍ତି, କିନ୍ତୁ ଆଗ କାଳରେ ଯଦି ଆମେ 30 ବର୍ଷ, 35 ବର୍ଷ ତଳକୁ ଫେରିଯିବା, ତ ସେତେବେଳେ ଗାଡ଼ି ମଟର ବିଶେଷ ନଥିଲା, ସମସ୍ତେ ଚାଲି ଚାଲିକି ହିଁ ଯାଉଥିଲେ। ତ ମୁଁ ଏଇଠି କହି ରଖେ, ଆପଣମାନେ ଏବେ ଏଇଠି ଯେଉଁ ମେଲଣ ପଡ଼ିଆରେ ଯେଉଁ ଭୋଗ ଖଳା ଅଛି, ତ ସେ ଭୋଗ ଖଳାର ଦୃଶ୍ୟ ଦେଖୁଛନ୍ତି। ହାଣ୍ଡି ସବୁ ରଖାହେଇଛି ଆଉ ଭୋଗର ପ୍ରସ୍ତୁତି ଚାଲିଛି। ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ତ ଏଠି ଭୋଗ ଖଳାରେ ଭୋଗର ପ୍ରସ୍ତୁତି ଚାଲିଛି। ସବୁ ଠାକୁର ଆସି ସାରିବା ପରେ ବିଭିନ୍ନ ସ୍ଥାନରୁ, ସବୁ ଅଞ୍ଚଳରୁ ଆମର ଦୋଳ ବିମାନରେ ଠାକୁରମାନେ ଆସି ସାରିବା ପରେ ଆମର ତାପରେ ଭୋଗ ଦିଆଯିବ, ଠାକୁରଙ୍କ ପାଖରେ ଭୋଗ ଲଗାଯିବ। ତେଣୁ ତା ପାଇଁ ବିଭିନ୍ନ ଶୁଖିଲା ଭୋଗର ପ୍ରସ୍ତୁତି ଚାଲିଛି। ତେଣୁ ଏଇ ଯେଉଁ ଆମେ ଯେତେବେଳେ ଛୋଟବେଳରେ ମେଲଣ ଯାଉଥିଲୁ, ରାତିରେ ହିଁ ଯାଉଥିଲୁ ଆଉ ସମସ୍ତେ ଚାଲି ଚାଲିକି ହିଁ ଯାଉଥିଲୁ। କାହିଁକି ନା ଆଗରୁ ଏମିତି ଗାଡ଼ି ମଟରର ସଂଖ୍ୟା କମ୍ ଥିଲା। ତେଣୁ ସମସ୍ତେ ସବୁ ଏରିଆରୁ ଚାଲି ଚାଲିକି ହିଁ ମେଲଣ ପଡ଼ିଆକୁ ଆସୁଥିଲେ। ମେଲଣ ପଡ଼ିଆ ଲୋକାରଣ୍ୟ ହେଇଯାଉଥିଲା। ତ ସମସ୍ତେ ମାନେ ରାତି ଖିଆଟା ମାନେ ଏଇଠି ସେମାନେ ଖାଉଥିଲେ। ବୁଲାବୁଲି କରି, ଖିଆପିଆ ସାରି, କିଣାକିଣି ସାରିଲା ପରେ ଫେରୁ ଫେରୁ ରାତି 11ଟା, 11:30 ହେଇଯାଉଥିଲା। ରାସ୍ତା ପୁରା ଭର୍ତ୍ତି ହେଇଯାଇଥିବ। ସମସ୍ତେ ହାତରେ ସବୁ କିଣିବା ଜିନିଷ ସବୁ ଯାହା ଯାହା କିଣିଥିବେ ସବୁ ଧରିକି ନେଉଥିବେ। ଯେହେତୁ ଆଗକୁ ମାନେ ଗ୍ରୀଷ୍ମ ଋତୁ ଆ ପରେ ପରେ ଆସିଯାଏ, ତେଣୁ ସେଥିପାଇଁ ସମସ୍ତଙ୍କ ହାତରେ ନିହାତି ଖଣ୍ଡିଏ ଖଣ୍ଡିଏ ବିଞ୍ଚୁଣି ଥିବ। କିଏ କଳସୀ କିଣିଥିବ, କିଏ ତରଭୁଜ କିଣିଥିବ, କିଏ ପାଛିଆ କିଣିଥିବ। ଏସବୁ ଦୃଶ୍ୟ ଆଗରୁ ଦେଖିବାକୁ ମିଳୁଥିଲା। କିନ୍ତୁ ଧୀରେ ଧୀରେ ସେସବୁ ଜିନିଷର ଚାହିଦା କମିଛି। ଲୋକମାନେ ସେସବୁ ଜିନିଷ ଏବେ ବହୁତ କମ୍ କିଣୁଛନ୍ତି। କିନ୍ତୁ ଆପଣମାନେ ମନେ ପକାଇ ପାରୁଥିବେ, ଯେଉଁମାନେ ବୟସ୍କ ହେଲେଣି ତ ସେମାନେ ମନେ ପକାଇ ପାରୁଥିବେ, କେବଳ ଏଇ ମେଲଣ ନୁହେଁ, ଆପଣଙ୍କ ଏରିଆରେ ଯେଉଁ ମେଲଣ ବି ଅଛି, ସବୁ ମେଲଣରୁ ଆପଣମାନେ ଏଇସବୁ ଜିନିଷ କିଣିଥିବାର ଆପଣମାନଙ୍କର ନିହାତି ମନେ ପଡ଼ୁଥିବ। ତେଣୁ ସେ କଥା, ସେ ସମୟ କୁ ଫେରିଗଲେ ଖୁବ୍ ମାନେ ସବୁ କଥା ଗୋଟି ଗୋଟି କରିକି ମନେ ପଡ଼ିଯାଏ। ପୁଣି ସେଇ ପିଲାଦିନକୁ ଫେରିଯିବାକୁ ଇଚ୍ଛା ହୁଏ। ତ ଏଇ ସମୟରେ ନର୍ମାଲି ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିବା ସମୟରେ, ଏଇ ସମୟରେ ଆନୁଆଲ୍ ଏକ୍ଜାମ୍ ପାଖାପାଖି ସରିଯାଇଥାଏ। ନହେଲେ କିଛି କିଛି ସମୟରେ ଗୋଟେ ଗୋଟେ କ୍ଲାସ୍ରେ ଆନୁଆଲ୍ ଏକ୍ଜାମ୍ ଆ ପରେ ପରେ ଥାଏ। ତେଣୁ ଏଇ ଯେଉଁ ଦୋଳଯାତ୍ରାକୁ ଯିବା ପାଇଁ ବହୁତ ଦିନ ପୂର୍ବରୁ ଟଙ୍କା ସଞ୍ଚୟ କରିକି ରଖିବା ପାଇଁ ପଡ଼େ। ସମସ୍ତେ କୁହନ୍ତି ଯେ କିଛି ସଞ୍ଚୟ କରିକି ରଖିଥା, ଦୋଳଯାତ୍ରାରେ ଖର୍ଚ୍ଚ ହେବ। ତେଣୁ ଏମିତି ସବୁ ସିଚୁଏସନ୍ ଥିଲା। ସମସ୍ତେ ଦୋଳଯାତ୍ରାରେ ଖର୍ଚ୍ଚ କରିବା ପାଇଁ, ମେଲଣରେ ଖର୍ଚ୍ଚ କରିବା ପାଇଁ ଟଙ୍କା ସଞ୍ଚୟ କରିକି ରଖୁଥିଲେ। ଏହି ସମୟରେ ଆହୁରି ଗୋଟେ ଜିନିଷ, ଗୋଟେ ବଡ଼ ଜିନିଷ କିଣାଯାଉଥିଲା, ସେଟା ହେଉଛି ଗୋଟି। ଆପଣମାନଙ୍କର ମନେ ଥିବ, ଯେଉଁ ସଞ୍ଚୟ ଗୋଟି ବା ଯେଉଁଟାକୁ ଆମେ କୁମ୍ପି ବୋଲି କହନ୍ତି, ତ ସେ କୁମ୍ପି ମଧ୍ୟ ଏଇ ଦୋଳଯାତ୍ରାରୁ କିଣାଯାଏ। ତେଣୁ ଏଇ ଯେଉଁ ଆଜିକା ଟାଇମ୍ରେ ତ ସେସବୁ କଥା ନାହିଁ। ଆମେ ପିଲାମାନଙ୍କୁ ମନ ଇଚ୍ଛା ଖର୍ଚ୍ଚ କରିବା ପାଇଁ ଦେଉଛନ୍ତି, କିନ୍ତୁ ଆଗ ସମୟରେ ସେସବୁ କଥା ନଥିଲା। ସମସ୍ତଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା। ତେଣୁ ଏ ସମୟରେ ପିଲାମାନଙ୍କ ପାଇଁ, ସବୁ ପିଲାଙ୍କ ପାଇଁ ଗୋଟେ ଗୋଟେ କୁମ୍ପି କିଣାଯିବ, ଗୋଟେ ଗୋଟେ ଗୋଟି କିଣାଯିବ। ତେଣୁ ପିଲାମାନଙ୍କ ମଧ୍ୟରେ ସଞ୍ଚୟ ମନୋବୃତ୍ତି ବଢ଼ାଇବା ପାଇଁ, ପିଲାମାନଙ୍କ ମନରେ ମାନେ ସଞ୍ଚୟ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ତ ଗୋଟିର ବ୍ୟବହାର ଥିଲା, କୁମ୍ପିର ବ୍ୟବହାର ଥିଲା। ସମସ୍ତେ କୁମ୍ପି କିଣୁଥିଲେ। ଆପଣମାନେ ମଧ୍ୟ ଦୋଳଯାତ୍ରାରୁ, ମେଲଣରୁ କୁମ୍ପି କିଣିଥିବେ। ତ ସେ କୁମ୍ପିରେ ପଇସା ସଞ୍ଚୟ କରିକି ରଖାଯାଉଥିଲା ଆଉ ବିଭିନ୍ନ ସମୟରେ କୁମ୍ପି ଭର୍ତ୍ତି ହେଇଗଲା ପରେ ସେ କୁମ୍ପି ଭଙ୍ଗାଯାଇ ତାକୁ ବିଭିନ୍ନ କାମରେ ଲଗାଯାଉଥିଲା। ତେଣୁ ଏ ସ୍ମୃତି ମଧ୍ୟ ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ଥିବ। ଆଜିକା ଟାଇମ୍ରେ ପିଲାମାନେ ସେସବୁ କଥା ହୁଏତ ମାନେ ତାଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଏମିତି ମଧ୍ୟ ସମୟ ଥିଲା, ଦୋଳଯାତ୍ରାକୁ ଏତେ ପ୍ରାଧାନ୍ୟ ଦିଆଯାଉଥିଲା, ମେଲଣକୁ ଏତେ ପ୍ରାଧାନ୍ୟ ଦିଆଯାଉଥିଲା। ଏବେ ତ ପିଲାମାନେ ଯେତେ ଟଙ୍କା ଚାହିଁଲେ ସେତେ ଟଙ୍କା ବାପା ମାଆଙ୍କ ଠାରୁ ମାଗିକି ନେଇଯାଇପାରୁଛନ୍ତି। କିନ୍ତୁ ଆଗରୁ ଯଦି ଆମେ 20-30 ବର୍ଷ ତଳକୁ ଫେରିଯିବା, ତାହେଲେ ସେସବୁ ପରିସ୍ଥିତି ନଥିଲା। ତେଣୁ ସିଏ ସବୁ ଏସବୁ ଅତୀତର ସ୍ମୃତି, ଯାହାକି ବେଳେବେଳେ ମନେ ପଡ଼ିଲେ ଖୁବ୍ ଭଲ ଲାଗେ। ଖୁବ୍ ସେଇ ପିଲାବେଳ କଥା ସବୁ ମନେ ପଡ଼ିଯାଏ, ପିଲାଦିନକୁ ଫେରିଯିବା ପାଇଁ ଇଚ୍ଛା ହୁଏ। ତେଣୁ ଏମିତି ସ୍ମୃତି ସମସ୍ତଙ୍କ ମନରେ ଥିବ। ଆଉ କେବଳ ଆମମାନଙ୍କ ମନରେ ନୁହେଁ, ବୟସ୍କଙ୍କ ମନରେ ନୁହେଁ, ଯେଉଁ ପିଲାମାନେ ଏବେ ନିଜର ପିଲାବେଳରେ ଅଛନ୍ତି, ଯେଉଁମାନେ ଏବେ ଏନ୍ଜୟ କରୁଛନ୍ତି, ମେଲଣକୁ ଏନ୍ଜୟ କରୁଛନ୍ତି ବା ବିଭିନ୍ନ ପର୍ବପର୍ବାଣୀକୁ ଏନ୍ଜୟ କରୁଛନ୍ତି, ତେଣୁ ଏଇଟା ହେଉଛି ସେମାନଙ୍କର ବେଷ୍ଟ ସମୟ। ପିଲାଦିନ ହିଁ ହେଉଛି ଜୀବନର ସବୁଠାରୁ ଭଲ ସମୟ, ଯେଉଁ ସମୟରେ କିଛି ଚିନ୍ତା ନଥାଏ, ସବୁ ମାନେ କେବଳ ମାନେ ଉପଭୋଗ କରାଯାଏ ଜୀବନକୁ, କେବଳ ଏନ୍ଜୟ ହିଁ କରାଯାଏ। ତାପରେ ପରେ ବଡ଼ ହେଲା ପରେ ଧୀରେ ଧୀରେ ଦାୟିତ୍ୱ ବଢ଼େ, ବିଭିନ୍ନ ଦାୟିତ୍ୱ ନେବା ପାଇଁ ପଡ଼େ। ତେଣୁ ପିଲାଦିନକୁ ହିଁ ସବୁଠାରୁ ଭଲ ସମୟ ବୋଲି କୁହାଯାଏ ଜୀବନର। ତେଣୁ ଯେଉଁ ପିଲାମାନେ ଏବେ ଛୋଟ ଅଛନ୍ତି, ତେଣୁ ସେମାନେ ନିହାତି ଏଇ ଯେଉଁ ସବୁ ପର୍ବପର୍ବାଣୀ ରହିଲା, ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ସହିତ ଜଡ଼ିତ ଯେତେ ପର୍ବପର୍ବାଣୀ ସବୁ ରହିଲା, ସେସବୁ ମନ ଭରି ଉପଭୋଗ କରନ୍ତୁ। କାହିଁକି ନା ଏ ସମୟ ଆଉ ଆସିବ ନାହିଁ। ତେଣୁ ଯେତେବେଳେ ତୁମେମାନେ ବଡ଼ ହେଇଯିବ, ଯେତେବେଳେ ତୁମେ ପିଲାବେଳ ତୁମର ଚାଲିଯିବ, ସେତେବେଳେ ତୁମେ ଯେତେବେଳେ ମନେ ପକାଇବ, ନିହାତି ଇଚ୍ଛା ହେବ ଯେ ପୁଣି ସେଇ ପିଲାଦିନକୁ ଫେରିଯିବା ପାଇଁ। ତେଣୁ ଏ ପିଲାବେଳ ହେଉଛି ଜୀବନର ସବୁଠାରୁ ଭଲ ସମୟ, ସବୁଠାରୁ the best ସମୟ। ତେଣୁ ଆମେମାନେ ନିହାତି ଏ ପିଲାବେଳକୁ ଉପଭୋଗ କରିବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, 4 ଦିନ ଧରିକି ଚାଲିଥିବା ଏ ଯେଉଁ ଓଳସାହି ମେଲଣର ଶେଷ ଦିନର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପୋଲିସ ବାହିନୀ ପୁରା ସଜାଗ ଅଛନ୍ତି। ଏଇ ଯେଉଁ ଜନଗହଳି ହେଇଛି, ହଜାର ହଜାର ଲୋକଙ୍କର ସମାଗମ ହେଇଛି, ତ ତାକୁ କଣ୍ଟ୍ରୋଲ କରିବା ପାଇଁ ଏବଂ କୌଣସି ସମ୍ଭାବ୍ୟ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ବାହିନୀ ନିଜର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ନିଜର ପୁରା ଟିମ୍କୁ ନେଇ ପୁରା ଏଠାରେ ସଜାଗ ହୋଇ ଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆମର ଏଇ ଯେଉଁ ଓଳସାହି ମେଲଣ, ଇଏ ହେଉଛି ଆମ ଏରିଆର ସର୍ବପୁରାତନ ମେଲଣ। ପ୍ରତିବର୍ଷ ଏଠାରେ ଶତାଧିକ ଦୋଳ ବିମାନରେ ବିଭିନ୍ନ ଏରିଆରୁ ଠାକୁରମାନେ ଆସନ୍ତି। ତେଣୁ ବିନା ବିଦାକିରେ ଶତାଧିକ ଦୋଳ ବିମାନମାନଙ୍କର ଉପସ୍ଥିତି ଇଏ ପ୍ରାୟ ଓଡ଼ିଶାରେ ଦୁର୍ଲଭ। ବହୁତ କମ୍ ଜାଗାରେ ଆପଣ ଏମିତି ଦେଖିବାକୁ ପାଉଥିବେ। ତେଣୁ ଇଏ ଆମର ଏଇ ଓଳସାହି ମେଲଣର ଇଏ ଗୋଟିଏ ବଡ଼ ବିଶେଷତ୍ୱ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆମର ଏଇ ଓଳସାହି ମେଲଣର ଶେଷ ଦିନର ଦୃଶ୍ୟ ଦେଖୁଛନ୍ତି। ସୁସଜ୍ଜିତ ଦୋଳ ବିମାନରେ ଠାକୁରମାନେ ଭିତରକୁ ଆସୁଛନ୍ତି, ଭକ୍ତମାନେ ନାଚୁଛନ୍ତି। ପୁରା ପଡ଼ିଆ ଜନସମାଗମ ଲୋକମାନଙ୍କର ପୁରା ଭର୍ତ୍ତି ହେଇଯାଇଛି। କେବଳ ଏ ପଡ଼ିଆ ନୁହେଁ, ମନ୍ଦିରର ଏ ପାର୍ଶ୍ୱରେ ରହିଲା, ମନ୍ଦିରର ସାମ୍ନା ପଟରେ ଆମର ମେଲଣ ପଡ଼ିଆ ଆଉ ମନ୍ଦିରର ପଛପଟରେ ଯେଉଁଠି ହାଟ ଲାଗେ, ତ ସେ ଜାଗାରେ ଆଜି ମାନେ ବିଭିନ୍ନ ଦୋକାନ ବଜାର ସବୁ ପଡ଼ିଛି। ତ ସେଠି ମଧ୍ୟ ଲୋକ ଗହଳି ଅଛି। ଆପଣମାନେ ଦେଖୁଥିବେ ଯେ ଠାକୁରଙ୍କ ପାଖରେ ଭୋଗ ଲାଗି କରାଗଲାଣି। ତ ମାଟି ହାଣ୍ଡିରେ ଶୁଖିଲା ଭୋଗ ସବୁ ଦୋଳ ବିମାନଙ୍କ ପାଖକୁ, ସବୁ ବିମାନ ପାଖକୁ ନିଆଯାଉଛି, ଠାକୁରଙ୍କ ପାଖରେ ଭୋଗ ଲାଗି କରାଯାଉଛି। ତ ଶେଷରେ ଆମର କେତେକ ସ୍ଥାନରୁ ଆସନ୍ତି, ବିମାନରେ ଠାକୁର ଆସନ୍ତି, ଯେଉଁମାନଙ୍କର କାନ୍ଧରେ ଥାଇକି ଭୋଗ ଖାଇବାର ପରମ୍ପରା ଅଛି। ତ ସେଇ ଶେଷରେ ସେ ଆସନ୍ତି। ତ ସିଏ ଆସି ସାରିଲା ପରେ ଭୋଗ ଲାଗି କରାଯାଏ ଏବଂ ଭୋଗ ଲାଗି ହେଲା ପରେ ତାପରେ ଆମର ବିମାନ ସବୁ ନିଜ ନିଜ ଏରିଆକୁ ଫେରିଯାଏ ଏବଂ ତାପରେ ଆମର ଏଇ ଯେଉଁ ଦୋଳଯାତ୍ରା ରହିଲା ବା ଏଇ ଯେଉଁ ମେଲଣ ରହିଲା, ତାର ପରିସମାପ୍ତି ଘଟେ। କିନ୍ତୁ ଦୋଳ ବିମାନ ସବୁ ଦୋଳ ଆମର ମେଲଣ ପଡ଼ିଆରୁ ଚାଲିଗଲା ପରେ ମଧ୍ୟ ଏଠାରେ ଯେଉଁ ଦୋକାନ ବଜାର ପଡ଼ିଥାଏ ସେପଟରେ, ତ ସେ ଦୋକାନ ବଜାର କିନ୍ତୁ ଆହୁରି ଗୋଟେ ଦିନ ରହେ, ଲୋକମାନଙ୍କର ଭିଡ଼ ଜାରି ରହେ। ବିଶେଷ କରିକି ସନ୍ଧ୍ୟା ସମୟରେ ଲୋକମାନେ ବହୁତ କିଣାକିଣି କରନ୍ତି। ତେଣୁ ଆପଣମାନେ ଦେଖୁଥିବେ ଯେ ଆମର ମେଲଣ ପଡ଼ିଆରେ ଠାକୁରଙ୍କ ପାଖରେ ଭୋଗ ଲାଗି ହେଲାଣି। ପ୍ରିୟ ଦର୍ଶକ ବନ୍ଧୁ, ଯେ ଆଶା କରୁଛି ଯେ ଆପଣମାନଙ୍କୁ ଆମର ଏଇ ଓଳସାହି ମେଲଣ ନିହାତି ଆପଣମାନଙ୍କୁ ପସନ୍ଦ ଆସିଥିବ। କିନ୍ତୁ ଏଇଠି ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣଙ୍କ ଏରିଆରେ ଯେଉଁ ମେଲଣ ହେଉଛି, ତ ତା ସମ୍ପର୍କରେ ଆପଣମାନଙ୍କର ତାର ଯେଉଁ ବିଶେଷତ୍ୱ ଅଛି, ଯେଉଁ ବିଶେଷ କଥା ଅଛି, ସେ ସମ୍ବନ୍ଧରେ ଆପଣମାନେ ନିହାତି କମେଣ୍ଟ ବକ୍ସରେ ନିହାତି କମେଣ୍ଟରେ ଜଣେଇବେ, ଆପଣଙ୍କର ମତାମତ ଦେବେ। ତେଣୁ ଯାହାଫଳରେ ଆପଣଙ୍କ ଏରିଆର ମେଲଣ ସମ୍ବନ୍ଧରେ, ଆପଣଙ୍କ ଏରିଆର ମେଲଣର ବିଶେଷତ୍ୱ ସମ୍ବନ୍ଧରେ ସମସ୍ତେ ଜାଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଯେ କାନ୍ଧରେ ମଧ୍ୟ କିଛି ଠାକୁର ଅଛନ୍ତି, କାନ୍ଧରେ ଥାଇ ସେମାନେ ଭୋଗ ଖାଇବେ। ଆଉ ସେପଟରେ ଦେଖୁଥିବେ ନିଆଁ ହୁଳା ବାହାରୁଛି। ତେଣୁ ଏମିତି ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ସାଜସଜ୍ଜା ହେଇଛି, ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ଶୋଭାଯାତ୍ରା ହେଉଛି। ଆଉ ବିଭିନ୍ନ ଆମର ଦର୍ଶକମାନେ କିଏ କେଉଁଠି ସେଲ୍ଫି ନେଉଛନ୍ତି ତ କିଏ ନିଜର କ୍ୟାମେରାରେ ଏଇ ଯେଉଁ ଦୃଶ୍ୟକୁ କ୍ୟାପଚର କରିବାରେ ବ୍ୟସ୍ତ ଅଛନ୍ତି। ତେଣୁ ପୁରା ଏରିଆ ଉତ୍ସବ ମୁଖର ଅଛି, ଲୋକମାନେ ଉତ୍ସାହିତ ଅଛନ୍ତି, ଭକ୍ତଗଣ ଉତ୍ସାହିତ ଅଛନ୍ତି। ପୁରା ଏ ଏରିଆ, ପୁରା ଏ ଆଖପାଖ ଅଞ୍ଚଳ ଉତ୍ସବ ମୁଖରିତ ଅଛି ଆମର ଏଇ ଓଳସାହି ମେଲଣରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଆପଣମାନଙ୍କୁ ଅନୁରୋଧ କରିବି ଯେ ଏ ବର୍ଷ ପାଇଁ ତ ଆମର ଏଇ ଓଳସାହି ମେଲଣ ସରିଯାଇଛି। ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଆସନ୍ତା ବର୍ଷ ଅର୍ଥାତ୍ 2024ରେ ଯେଉଁ ମେଲଣ ଅନୁଷ୍ଠିତ ହେବ, ସେଥିରେ ନିଶ୍ଚିତ ଭାବରେ ଆମର ଏଇ ମେଲଣକୁ ଆସନ୍ତୁ ଆଉ ଏଠିକାର ଯେଉଁ ବିଶେଷ କଥା ସବୁ ଅଛି, ତ ସେ ବିଶେଷ କଥାକୁ ନିଶ୍ଚିତ ଭାବରେ ଉପଭୋଗ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିହାତି ମୁଁ ଧନ୍ୟବାଦ ଦେବି ଯେ ଆପଣମାନେ ମୋର ଏଇ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ମୋର ଏଇ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି। ତେଣୁ ଆପଣମାନଙ୍କର ସୁଚିନ୍ତିତ ମତାମତ ମଧ୍ୟ ମୁଁ ସବୁବେଳେ ଆପଣଙ୍କ ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି ଯେ ଆପଣମାନଙ୍କର ସୁଚିନ୍ତିତ ମତାମତ ରହିଲେ, ଏ ଚ୍ୟାନେଲ ବିଷୟରେ, ଚ୍ୟାନେଲର ଭିଡ଼ିଓ ସମ୍ବନ୍ଧରେ ଆପଣମାନଙ୍କର ମତାମତ ରହିଲେ, ତାହେଲେ ଆହୁରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିହେବ, ନୂଆ ନୂଆ କନସେପ୍ଟ ନେଇହେବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯେଉଁ ଭଲ ପାଇବା, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ଆମର ଏଇ ଯେଉଁ ଚ୍ୟାନେଲର ସବସ୍କ୍ରାଇବର ସଂଖ୍ୟା 1000 ପାର କରିଛି। ଏବେ ପାଖାପାଖି 1100 ପାଖାପାଖି ସବସ୍କ୍ରାଇବର ଅଛନ୍ତି। ତା ଛଡ଼ା ଭିଡ଼ିଓ ସଂଖ୍ୟା ମଧ୍ୟ କ୍ରମାଗତ ଭାବରେ ବଢ଼ି ବଢ଼ି ଚାଲିଛି। ତେଣୁ ଆପଣମାନଙ୍କର ସ୍ନେହ, ଭଲ ପାଇବା, ଆଶୀର୍ବାଦ ସେମିତି ଥାଉ। ଆପଣମାନଙ୍କର ଯେଉଁ ମାନେ ମତାମତ ଅଛି, ଆପଣମାନଙ୍କ ମନରେ ଯାହା ଚାଲୁଛି ଏଇ ଚ୍ୟାନେଲକୁ ନେଇ ବା ଏଇ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ନେଇ, ଆପଣମାନଙ୍କ ମନରେ ଯାହା ବି ଅଛି, ସେସବୁ ନିଶ୍ଚିତ ଭାବରେ ମୋ ସହିତ ସେୟାର କରନ୍ତୁ। ଏ ଭିଡ଼ିଓ ଦେଖିବା ପରେ ଭିଡ଼ିଓରେ ଯେଉଁ କମେଣ୍ଟ ବକ୍ସ ଅଛି, ତ ସେ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଦିଅନ୍ତୁ। ଆପଣମାନଙ୍କର ମତାମତ ମୁଁ ସବୁବେଳେ ନିଶ୍ଚିତ ଭାବରେ ସ୍ୱୀକାର କରିବି, ନିଶ୍ଚିତ ଭାବରେ ଗ୍ରହଣ କରିବି। ଆପଣମାନଙ୍କର ସୁଚିନ୍ତିତ ମତାମତକୁ ନିଶ୍ଚିତ ଭାବରେ କାମରେ ଲଗାଇବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଯେ ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସବସ୍କ୍ରାଇବ୍ କରିବେ, ତା ସହିତ ଆପଣମାନଙ୍କର ଯେଉଁମାନେ ବି ପରିଚିତ ଅଛନ୍ତି, ଆପଣମାନେ ଯେଉଁ ଯେଉଁ ସୋସିଆଲ ମିଡ଼ିଆରେ ଆପଣମାନେ ଆକ୍ଟିଭ୍ ଅଛନ୍ତି, ସେଥିରେ ମଧ୍ୟ ମୋର ଏ ଚ୍ୟାନେଲକୁ ସେୟାର କରନ୍ତୁ, ସେମାନଙ୍କୁ ମଧ୍ୟ ଏ ଚ୍ୟାନେଲ ଦେଖିବାର ସୁଯୋଗ ଦିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିହାତି ମୋର ରହିବ, ଆପଣମାନଙ୍କୁ ମୋର ନିମନ୍ତ୍ରଣ ରହିବ ଆମ ଏରିଆ ତରଫରୁ ଯେ ଆପଣମାନେ ଯଦି ଆମ ଏରିଆର ବାହାର ହେଇଥାନ୍ତି, ଆପଣମାନେ ଯଦି ଯାଜପୁରର ବାହାର ହେଇଥାନ୍ତି ବା ଆମ ଦଶରଥପୁର ବ୍ଲକର ବାହାରେ ଥାଆନ୍ତି ବା ଯେଉଁମାନେ ବି ଏଇ ମେଲଣକୁ ଆସିନାହାନ୍ତି, ତ ସେମାନଙ୍କୁ ମୋର ଅନୁରୋଧ ରହିବ ଯେ ଆପଣମାନେ ନିଶ୍ଚିତ ଭାବରେ ଆସନ୍ତା ବର୍ଷ ଏ ମେଲଣକୁ ଆସନ୍ତୁ ଏବଂ ଏ ମେଲଣକୁ ମନ ଭରି ଉପଭୋଗ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛି ଯେ ଆପଣମାନଙ୍କୁ ନିହାତି ଏ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଆପଣମାନଙ୍କ ସାମ୍ନାରେ ଆହୁରି ନୂଆ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ଯାଏ ରହୁଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଏତିକି କାମନା କରି, ରାଧା ମାଧବଙ୍କ ପାଖରେ ଏତିକି କାମନା କରି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।